ଲାଇଟ୍ର କାମ ଯେଉଁ ଚାଲିଛି, ପ୍ଲସ୍ ମଠର କାମ ଯେଉଁ ଚାଲିଛି ଏବଂ ପଛପଟରେ ଯେଉଁ ଚାରିପଟରେ ହେଉଛି ଆମର ଗଛ ବା ପ୍ଲାଣ୍ଟେସନ୍ ଯେଉଁ କାମ ଚାଲିଛି, ପ୍ରତ୍ୟେକ କାମର ହେଉଛି ରିଭ୍ୟୁ କରାଗଲା। ଏବଂ ମଠ ମନ୍ଦିର ଯେଉଁ କାମ ଚାଲିଛି, କେଉଁ ଟାଇମ୍ ପିରିୟଡ଼ ଭିତରେ ସେ କାମ ସାରିବେ ଏବଂ ନେକ୍ସଟ ୱିକ୍ ପାଇଁ ଯେଉଁ ଟାଇମ୍, ନେକ୍ସଟ ସପ୍ତାହ ଯେଉଁ ରହିଛି, ସେ ସପ୍ତାହ ପାଇଁ ଟାଇମ୍ ପିରିୟଡ଼ରେ କେଉଁ କେଉଁ କାମ ପ୍ରୋଗ୍ରେସ୍ ହେଇକି ରହିବ ଏବଂ ତାଙ୍କର ଇସ୍ୟୁଜ୍ କ'ଣ କ'ଣ ରହିଛି ଫିଲ୍ଡରେ ଯଦି କିଛି ଅଛି, ସବୁ ସମସ୍ତ ଡିପାର୍ଟମେଣ୍ଟ ତାକୁ ବସିକି ସର୍ଟ ଆଉଟ୍ କରିଥିଲେ। ଏବଂ ଯେଉଁ ପ୍ଲାଣ୍ଟେସନ୍ର କାମ ପଶ୍ଚିମ ଦ୍ୱାର ହେଉ ବା ଦକ୍ଷିଣ ଦ୍ୱାର ହେଉ ବା ଉତ୍ତର ଦ୍ୱାର ହେଉ, ସେଗୁଡ଼ା କେମିତି ସରିବ ଏବଂ କେଉଁ ପଟରେ ଆମର ଯେଉଁ 17 ତାରିଖ ଯେଉଁ ପରିକ୍ରମା ପ୍ରୋଜେକ୍ଟର ରହିଛି, ସେଥିପାଇଁ କେଉଁ ପଟେ ହେଉଛି ଯଜ୍ଞ ରହିବ, କେଉଁଠି ହେଉଛି ଆମର ଫାଉଣ୍ଡେସନ୍ ଷ୍ଟୋନ୍ ରହିବ ଏବଂ କେଉଁ ପଟେ ଅଛି ଆମର ଯେଉଁ ଫେଲିସିଟେସନ୍ ସେଣ୍ଟର ମାନେ ସଭା କରାଯିବ ଏବଂ ଭକ୍ତମାନଙ୍କର କିଭଳିଆ ଅସୁବିଧା ନ ହେବ ସେଇ ଜିନିଷକୁ ଦୃଷ୍ଟିକୁ ରଖାଯାଇଛି ଏବଂ ଭକ୍ତମାନେ କିଭଳିଆ ଭଲ ଭାବରେ ଆସିବେ ଏବଂ ସେଇ ପିରିୟଡ଼ରେ ବି କିଭଳିଆ ଆସିପାରିବେ ତା ପାଇଁ ମଧ୍ୟ ଦିଆଯାଇଛି। ଏବଂ ବାହାର ଯେଉଁ ଆମର ଯେଉଁ ରେଗୁଲେଟରୀ ଜୋନ୍ ଭିତରେ ଯେଉଁ ଯେଉଁ କାମ ଭକ୍ତମାନଙ୍କ ପାଇଁ କରାଯିବ, ଯଥା ଯେମିତି ରିସେପସନ୍ ସେଣ୍ଟର, ବସିବା ପାଇଁ ସେଣ୍ଟର, ସେଡ୍, ସେଗୁଡ଼ା ମଧ୍ୟ ଆଜି ଅନୁଧ୍ୟାନ କରାଯାଇଥିଲା। ଏବଂ ଜେବିପିସିରେ ମଧ୍ୟ ଆଜି ଯେଉଁ ତାର ଯେଉଁ କାମ ଚାଲିଛି, ଯେଉଁ ରାସ୍ତା ଆମର ଯେଉଁ ଜେବିପିସିରୁ ଯେଉଁ ଦଳବେଦୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାର କାମ କେତେ ଦୂର ପ୍ରୋଗ୍ରେସ୍ ଯାଇଛି ଏବଂ ଫିଲ୍ଡରେ ତାର ହେଉଛି ଏବଂ ଜେବିପିସିର କାମ କିଭଳିଆ ସରିବ, ଶ୍ରୀ ସେତୁର କାମ କିଭଳିଆ ସରିବ, ସେ ଜିନିଷକୁ ସବୁ ଅନୁଧ୍ୟାନ କରି ଟାଇମ୍ ପିରିୟଡ଼ ଫିକ୍ସ କରାଯାଇଛି, ଯାହାଫଳରେ କି ଆମେ ଯେଉଁ ଉଦ୍ଘାଟନ ଉତ୍ସବ ରହିଛି ସେଥିରେ ଯେଉଁ ଯେଉଁ ଲକ୍ଷ ଲକ୍ଷ ଯେଉଁ ଭକ୍ତ ଆସିବେ ସେମାନେ ଭଲ ଅନୁଭୂତି ନେଇକି ଫେରିବେ ଏବଂ ସେ ଭିତରେ ଆମେ ସବୁ ଯେମିତି ସବୁ ଟାଇମ୍ ପ୍ଲାନ୍ ଭିତରେ ସାରିଥିବୁ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ଆଉ ଗୋଟେ ଜିନିଷ ଯେ ସାର୍ ଯେଉଁ ଆସିଥିଲେ ତ ଆଉ କିଛି ପରିକ୍ରମା ପ୍ରକଳ୍ପ ପାଇଁ ଟାର୍ଗେଟ ଦେଲେ କି?
ନାଇଁ, ନିହାତି, ଯେହେତୁ କାମ ହେଉଛି ଏଠି, ଯେହେତୁ ଗୋଟେ କଣ୍ଟିନ୍ୟୁଆସ୍ କାମ ଏବଂ ଆମକୁ ଟାଇମ୍ ଟାଇମ୍ ସାର୍ ଯେଉଁଭଳିଆ ଦେଉଛନ୍ତି ଏବଂ ଓବିସିସିର ଟିମ୍ ରହିଛନ୍ତି, ସମସ୍ତଙ୍କୁ ଟାଇମଲି ଟାର୍ଗେଟ୍ ଦିଆହେଉଛି। କାରଣ ଟାଇମଲି ସରିଲେ ଯାଇକରି ଆମେ ଜିନିଷକୁ ଲୋକଙ୍କ ପାଖରେ ହେଇପାରିବ। ସେଥିପାଇଁ ସମସ୍ତେ ଟିମ୍ ଏଫର୍ଟରେ ବା ଟିମ୍ ୱାର୍କ ହେଇକି କାମ କରୁଛନ୍ତି ଏବଂ ଯାହା ଯାହା ତାଙ୍କର ଆଉ କିଛି ଯଦି ଲାକୁନା ମାନେ ରହୁଛି ବା କିଛି ତାଙ୍କର ଦରକାର ପଡ଼ୁଛି ଆମର ହେଲ୍ପ, ସେ ଜିନିଷ ମଧ୍ୟ ସର୍ଟ ଆଉଟ୍ କରାଯାଇଛି ଫିଲ୍ଡରେ।
ଯେଉଁ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ ଥିଲା, ଲୋକ କ୍ୟୁରେ ଯାଉଥିଲେ, ତ ସେଇଭଳିଆ କ୍ୟୁ ହିଁ ରହିବ, କିନ୍ତୁ ଏଇଟା ଏୟାର କଣ୍ଡିସନିଂ କରାହେବ।
ଆଚ୍ଛା।
ଏତିକି ହେଲା ଡିଫରେନ୍ସ।
ସାର୍, ଫୁଲି କଭର ରହିବ?
ହଁ, ଯେମିତି ଥିଲା, ଏଠି କଭର ନଥିଲା କି? ଉପରେ କଭର ଥିଲା, ବର୍ତ୍ତମାନ ଉପରେ କଭର ରହିବ, ସାଇଡ଼ଟା ବି କଭର ରହିବ।
ଷ୍ଟ୍ରକ୍ଚର ଡିଜାଇନଟା ସାର୍,
ଯେହେତୁ ଏୟାର କଣ୍ଡିସନିଂ ହେବ, ତେଣୁକରି ଉପରେ ବି ରହିବ, ବୋଥ ସାଇଡ଼ରେ କଭର ରହିବ।
ଷ୍ଟ୍ରକ୍ଚରର ଡିଜାଇନ କେମିତି ରହିବ?
ଷ୍ଟ୍ରକ୍ଚର ଡିଜାଇନଟା କ'ଣ କ'ଣ ହାଫ୍ ସର୍କଲ୍?
ଡିଜାଇନ, ହଁ, ଉପର ଷ୍ଟ୍ରକ୍ଚରଟା ହାଫ୍ ସର୍କଲ୍ ହେବ ଏବଂ ଟେନ୍ସାଇଲ୍ ଫେବ୍ରିକ୍ ଦିଆହେବ ଉପରେ ଏବଂ ଟେନ୍ସାଇଲ୍ ଫେବ୍ରିକ୍ଟା ପ୍ରିଣ୍ଟିଂ ବି କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଗୋଟେ ସୁନ୍ଦର ଆମର ଯେଉଁ ପିପିଲିର ଗାଲିଚା ପ୍ରିଣ୍ଟିଂ ଅଛି, ସେଇ ମଡେଲର ପ୍ରିଣ୍ଟିଂ ଉପରେ କରିବା ପାଇଁ ସେଟା ବି ଆମେ ପ୍ଲାନ୍ କରୁଛୁ। ଜାତୀୟ ରାଜପଥର ସବୁ ଯାକ ପରମିସନ୍ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି କରୁଛୁ।
ସାର୍,
ଜାତୀୟ ରାଜପଥ ବି ବର୍ତ୍ତମାନ ଏଇ ଯେଉଁ ଜାତୀୟ ରାଜପଥ, ଏଇଟା ଯେଉଁ ବଡ଼ ଦାଣ୍ଡଟା, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ଏଇଟା ସେଣ୍ଟ୍ରାଲ ଅଣ୍ଡରରେ ନାହିଁ।
ସାର୍, କୋଉ କୋଉ କାର୍ଯ୍ୟର ଯୋଉ ଡେଡଲାଇନ୍ ଦିଆଯାଇଛି, ଆପଣ କ'ଣ କ'ଣ ଡେଡଲାଇନ୍?
ଆମର କାର୍ଯ୍ୟର ଡେଡ଼ଲାଇନ୍ ଆମେ ୱିକଲି ଡେଡ଼ଲାଇନ୍ ଦେଉଛୁ, ପ୍ରତି ୱିକ୍ରେ କ'ଣ କରାହେବ ଦେଉଛୁ। ଆମର ତ ଅଲ୍ଟିମେଟ୍ ଟାର୍ଗେଟ୍ ହେଉଛି ଇନାଗୁରେସନ୍, ଯେଉଁଟାକି ଜାନୁଆରୀ 17ରେ ଫିକ୍ସ କରାହେଇଛି। କିନ୍ତୁ ପ୍ରତି ୱିକ୍ରେ ଆମର ଚେୟାରମ୍ୟାନ୍ 5T ନବୀନ ଓଡ଼ିଶା ଚେୟାରମ୍ୟାନ୍ ଯେଉଁ ଆସୁଛନ୍ତି, ଆସିକିରି ସେ ତନ୍ନ ତନ୍ନ କରି ଅନୁଧ୍ୟାନ କରିକିରି ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଅନୁଧ୍ୟାନ କରୁଛନ୍ତି। ପ୍ରତ୍ୟେକ ଅନୁଧ୍ୟାନ କରିକିରି ପ୍ରତ୍ୟେକ ଜିନିଷର ଟାର୍ଗେଟ୍ ଦେଇକିରି ଯାଉଛନ୍ତି ଯେ ଆସନ୍ତା ସପ୍ତାହରେ ଏଇଭଳିଆ କରିବା କଥା। ଯେଉଁମାନେ କାମ କରୁଛନ୍ତି ତାଙ୍କ ସହିତ ଡାଇରେକ୍ଟ କଥା ହେଇକିରି ଟାର୍ଗେଟ୍ ଦେଉଛନ୍ତି।
ଆଚ୍ଛା ସାର୍, ଯେମିତି ପ୍ରକଳ୍ପଟାକୁ ଆପଣ କେବେ ସୁଦ୍ଧା ଲକ୍ଷ୍ୟ ରଖିଛନ୍ତି?
ପ୍ରକଳ୍ପ ଆମେ ତ ଡିସେମ୍ବର 31 ଡିସେମ୍ବର ପୂର୍ବରୁ ସାରିବା ପାଇଁ ଚେଷ୍ଟା କରୁଛୁ ଏବଂ ଚେଷ୍ଟା ତାକୁ ସାରିବୁ। ଆଉ ଯାହା ଟିକେ ଟିକେ ଯେଉଁ ଫିନିସିଂ ରହିଯିବ, ସେଟାକୁ ଆମେ ଜାନୁଆରୀ 10-15 ଭିତରେ ସାରିଦେବୁ, ସୋ that inauguration ପୂର୍ବରୁ ସବୁ ସରିବ।
ସାର୍, ନରେନ୍ଦ୍ର ମହଲା ଯୋଉ ଭଙ୍ଗା ହେଲା, ସେଇ ଜାଗାଟାକୁ ଆପଣ କିଛି ବ୍ୟବହାର କରିବେ କି?
ହଁ, ବ୍ୟବହାର କରାହେବା ପାଇଁ ଭଙ୍ଗା ହେଇଛି ନା।
କ'ଣ ସେଇଟା କରାଯିବ?
ସେଇଟା ବର୍ତ୍ତମାନ ପାଇଁ ଯେଉଁ ପାର୍କିଂ ଦେଖୁଛନ୍ତି, ଯେଉଁ ଏମର୍ଜେନ୍ସି ପାର୍କିଂ, ବର୍ତ୍ତମାନ ପାଇଁ ଏମର୍ଜେନ୍ସି ପାର୍କିଂ ଭାବରେ ବ୍ୟବହୃତ ହେବ।
ସାର୍, ଗୁଣ୍ଡିଚା ମନ୍ଦିରର ଯେଉଁ ଏଭିକ୍ସନ କରାଯାଇଛି ଏବଂ
ନାଇଁ, ଗୁଣ୍ଡିଚା ମନ୍ଦିରର ଏଭିକ୍ସନ କଥା ମୁଁ ନାଇଁ,
ତାର କିଛି ଡେଭଲପ ୱାର୍କ କରାଯିବ?
ସାର୍, ଗୁଣ୍ଡିଚା ମନ୍ଦିର ଭିତରେ ନା ନା
ଗୁଣ୍ଡିଚା ମନ୍ଦିର ଭିତରେ ଏଭିକ୍ସନ କରାହେଇଛି, ବାହାର ଏଭିକ୍ସନ ଯେଉଁ କରାହେଇଛି, ତା ବାହାର ଡେଭଲପମେଣ୍ଟ ହେବ, ବାହାରର ସୌନ୍ଦର୍ଯ୍ୟକରଣ କରାହେବ
ବାହାର।
ସାର୍, ଗୁଣ୍ଡିଚା ମନ୍ଦିର ଭିତରେ କିଛି ରହିବ କି କୃଷ୍ଣଙ୍କ ଲୀଳା ହେରିକା ଯାହା କ'ଣ କ'ଣ ସାର୍ ହବ ସେ ଭିତରଟା?
ନିଶ୍ଚିତ ଭାବରେ। ହଁ, ଭିତରେ, ହଁ, ତାର ବହୁତ ନାଇଁ, ସେଇଟା ତ ଭିତରେ ତାର ମ୍ୟୁରାଲ୍ସ ରହିବ। ମ୍ୟୁରାଲରେ ଆମର ଯେଉଁ କଲଚରାଲ ଥିମ୍ ଗୁଡ଼ାକ ଅଛି, ଆମର କଲଚର ରିଲେଟେଡ୍ ଯେଉଁ ଥିମ୍ ଅଛି, ସେଇ ଥିମ୍ର ଅନୁସାରେ ମ୍ୟୁରାଲ ସବୁ ରହିବ ଏବଂ ଭିତରେ ବି ସୌନ୍ଦର୍ଯ୍ୟକରଣ କରାଯିବ। ତାର ଯେଉଁ କିଚେନକୁ ଯେମିତି ଆମର ମନ୍ଦିରର କିଚେନ ଯେମିତି ଅଛି, ଉଚ୍ଚା ହେଇକିରି ଅଛି, ତ ସେମିତି ତାର ହାଇଟ୍ଟା କମ୍ ଅଛି ଗୁଣ୍ଡିଚା, ତ ସେଇଟା ସେଇ ସେବାୟତମାନଙ୍କର ଅନୁରୋଧ ଯେ ସେଇଟାକୁ ଉଚ୍ଚା କରନ୍ତୁ, କାରଣ ତା ଭିତରେ ଗ୍ୟାସ୍ ହେଇଯାଉଛି। ତ ସେଇଟାକୁ ଉଚ୍ଚା କରାହେବ। ପ୍ଲସ୍ ଯେଉଁ ଭୋଜନ ମଣ୍ଡପ, ଯେଉଁ ଭୋଜନ କରୁଛନ୍ତି ଏବଂ ତାକୁ ବି ସୁନ୍ଦର ଭାବରେ କରାହେବ, ଲ୍ୟାଣ୍ଡସ୍କେପିଂ ଗୁଡ଼ା ସୁନ୍ଦର ଭାବରେ କରାଯିବ।
ସାର୍, ଶ୍ରୀ ଦାଣ୍ଡଟା କେବେ ସୁଦ୍ଧା ସରିବ, ଶ୍ରୀଦାଣ୍ଡ କାର୍ଯ୍ୟ ଚାଲିଛି।
ଶ୍ରୀ ଦାଣ୍ଡକୁ ଯେଉଁଟାକ ମାନେ ଟ୍ରାଫିକେବୁଲ୍ କରାହେବ, ଟ୍ରାଫିକେବୁଲ୍ଟାକୁ ଆମେ କରିଦେବୁ, ଇନାଗୁରେସନ୍ ପୂର୍ବରୁ ସାରିଦେବୁ। କାରଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆହୁରି କିଛି କିଛି ମାନେ ଘର ଏକ୍ୱିଜିସନ୍ ବାକି ଅଛି, ସେଗୁଡ଼ାକ ହେଇସାରିଲା ପରେ, ଭଙ୍ଗା ହେଲା ପରେ ରାସ୍ତା ତିଆରି ହେଇଯିବ। ଆଉ ଯାହା ଫାଇନାଲ୍ ଫିନିସିଂ ଆପଣଙ୍କୁ ହୁଏତ କିଛି ଦିନ ଲାଗିପାରେ, କିନ୍ତୁ ଟ୍ରାଫିକେବୁଲ୍ ହେଇଯିବ।
बहुत ही अच्छा हो रहा है और आने वाले टाइम में मेरे ख्याल से जगन्नाथ मंदिर का जो कॉरिडोर बनेगा वो बहुत ही अमेजिंग बनेगा, देखने लायक कॉरिडोर होगा। ये बहुत ही अच्छा काम चल रहा है, 24 आवर काम is going on here and progress बहुत ही अच्छा होगा जगन्नाथ मंदिर का। बस सब साफ सफाई की थोड़ी प्रॉब्लम है, तो ये रिक्वेस्ट है कि साफ सफाई थोड़ी रखी जाए। काम बहुत अच्छा है, बहुत ही अच्छा, लाइक टूरिज्म बहुत ज़्यादा यहाँ बढ़ने वाला है कुछ सालों में, टूरिस्ट बहुत ही आएंगे यहाँ पे because काम बहुत अच्छा है और मंदिर की फीलिंग्स बहुत ही अच्छी आती है, बहुत ही अच्छी वाइब है। जय जगन्नाथ।
ମଠର କାମ ତ ଆମର ମଠ କାମରେ ତ କାମ ଚାଲିଛି, ଯାହା ଚାଲିଛି ବର୍ତ୍ତମାନ ଭଲ କାମ ଚାଲିଛି। ଆଉ ଖୁବ୍ କମ୍ ସମୟ ଭିତରେ ଯେଉଁ ଟାଇମ୍ ଦେଇଛନ୍ତି ସେ ଟାଇମ୍ ଭିତରେ କାମ ସରିବ। ସବୁ ଚାଲିଛି, ଉତ୍କଳୀୟ ଢାଞ୍ଚାରେ କାମ ଚାଲିଛି, କୌଣସି ସେଥିରେ ଅସୁବିଧା ନାହିଁ।
ଆଚ୍ଛା।
ଆଉ ଯାହା କରାଯାଇଛି ଆଉ ଯୋଉ ଖୁବ୍ କମ୍ ସମୟ ଭିତରେ ଯେଉଁ ଟାଇମ୍ ଦେଇଛନ୍ତି ସେ କମ୍ ସମୟ ଭିତରେ ଆମେ ସାର୍ ଆମର ତ ଯାହାହେଲେ ଆମେ ଦେଇଛନ୍ତି ପୁରା ସର୍ଟ ଟାଇମ୍ 16-17 ଭିତରେ, ତଥାପି ଆମେ 16-17 ଭିତରେ କାମ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛୁ। ଆମେ ତ ସବୁ ଯାକ ଆମର ମଠ ଦାୟିତ୍ୱ ନେଇଛୁ, ଯୋଉ 18-20ଟା ଦାୟିତ୍ୱ, 18-20ଟା ଦାୟିତ୍ୱ ଭିତରେ ଯେଉଁମାନଙ୍କୁ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି ସେମାନେ ବରାବର କରିଦେଇପାରିବେ। ପାଣ୍ଡିଆନ ସାର୍ ସେଇ କଥା କହିଲେ ଯେ କାମ ଜଲ୍ଦି କାମ ସାରିବା ପାଇଁ କହିଛନ୍ତି।
ଆଚ୍ଛା, ହଉ, thank.